ଷ୍ଟାଡିୟମ ନିକଟରେ ଏବଂ ପ୍ରେସ୍ ବକ୍ସ ରହିଛି। ପ୍ରେସ୍ ବକ୍ସ ସମ୍ମୁଖରୁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭାରତ ଟିମ୍ ଆସିକି ତାର ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିସାରିଛି। ବର୍ତ୍ତମାନ ପ୍ରାକ୍ଟିସ୍ରେ ବ୍ୟାଟିଂ ଜାରି ରଖିଛନ୍ତି ଆମର ରାହୁଲ, କେଏଲ୍ ରାହୁଲ ଏବଂ ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ କ୍ରିକେଟ ପ୍ରାକ୍ଟିସ୍, ବ୍ୟାଟିଂ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ଅପରପକ୍ଷରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେଠାରେ ରହିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି ଏବଂ ଯିଏ ରହିଛନ୍ତି ମୁଖ୍ୟ କୋଚ୍ ରହିଛନ୍ତି ଗୌତମ ଗମ୍ଭୀର, ତାଙ୍କୁ ବର୍ତ୍ତମାନ କିଛି ଟିପ୍ସ ଦେଉଥିବା ଯାହା ଦେଖାଯାଉଛି। ଏବଂ ପୁରା ଭାରତ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ବାରବାଟୀ ଷ୍ଟାଡ଼ିୟମରେ ଏବଂ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିସାରିଛି। ଦେଖନ୍ତୁ, ଏଇ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ କିଭଳି ଦର୍ଶକ ବର୍ତ୍ତମାନ ଖଚାଖଚ ଗ୍ୟାଲେରୀରେ ଅଛନ୍ତି। ବର୍ତ୍ତମାନ ଯେଉଁ ରହିଛି 6 ଏବଂ 7 ଗ୍ୟାଲେରୀ ରହିଛି, ଯାହା ସର୍ବସାଧାରଣ ପାଇଁ ଆଜି ଫ୍ରି ରହିଥିଲା, ତେଣୁ ସେଥିପାଇଁକି ପୁରା ଖଚାଖଚ ଗ୍ୟାଲେରୀ ଭର୍ତ୍ତି ହୋଇଯାଇଛନ୍ତି ଏବଂ ପୁରା ଦର୍ଶକ ମନୋରଞ୍ଜନ ବର୍ତ୍ତମାନ ମନୋରଞ୍ଜନ କରୁଛନ୍ତି ଏବଂ ପୁରା ଫାଇଦା ଉଠାଉଛନ୍ତି। ଯେଉଁ ଫ୍ରି ରହିଛି ଆଜି ଦିନରେ, ତାଙ୍କୁ ଗ୍ୟାଲେରୀ ପାଇଁକି ଯେଉଁ ବସିକି ପ୍ରାକ୍ଟିସ୍ ସେସନ୍ସ ଦେଖିବା ପାଇଁ ପୁରା ଖଚାଖଚ ଭରା ଭର୍ତ୍ତି ହେଇକି ଏବଂ ସେମାନେ ବର୍ତ୍ତମାନ ଖେଳ ଦେଖୁଥିବା ଯାହା ଆପଣମାନେ ସିଧାସଳଖ ଦୃଶ୍ୟରୁ ଦେଖୁଛନ୍ତି। ଏବଂ ବ୍ୟାପକ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାହେଇଛି। ପାଖାପାଖି 50 ପ୍ଲାଟୁନ୍ ପୋଲିସର ମୁତୟନ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଯେହେତୁ ଆନ୍ତର୍ଜାତିକ ଏକଦିବସୀୟ ମ୍ୟାଚ୍ ଖେଳାଯିବ ଆସନ୍ତାକାଲି ରବିବାର, ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ସେଥିପାଇଁ ଦର୍ଶକଙ୍କ ଭିଡ଼ ରହିବ ଏବଂ କାଳେ ଅସାମାଜିକ ଯୁବକ ବା ଅସାମାଜିକ ଲୋକ କାଳେ ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ରହିଛି। ପୋଲିସ 50 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ ପୁରା ପୋଲିସମୟ ହୋଇଯାଇଛି। ବର୍ତ୍ତମାନ ପୁରା ଷ୍ଟାଡ଼ିୟମଟା ପୋଲିସମୟ ହୋଇଯାଇଛି। ଆପଣ ସିଧାସଳଖ ଯାହା ଏଇଠି ଲାଇଭ୍ରେ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଯଦି ଏତିକି ଦର୍ଶକ ଅଛନ୍ତି, ଆସନ୍ତାକାଲି ଯେତେବେଳେ high voltage match super Sunday ଅଛି, ସଣ୍ଡେ ଯେହେତୁ ଅଛି, ସବୁ ସରକାରୀ ଅଫିସ୍ ସବୁ ଛୁଟି ରହିଛି, ତେଣୁ ନିଶ୍ଚିତ ଭିଡ଼ ରହିବ, ଖଚାଖଚ ଭିଡ଼ ରହିବ। ପୁରା ଯେଉଁ ଗ୍ୟାଲେରୀ ରହିଛି ଭର୍ତ୍ତି ହେଇଯିବ ଏବଂ ଆଶା କରୁଛନ୍ତି ଦର୍ଶକ କାଲି ମଧ୍ୟ ପ୍ରଥମ ଏକଦିବସୀୟ ଭାରତ ଜିତି ସାରିଛି ଏବଂ ଦ୍ୱିତୀୟ ଏକଦିବସୀୟ ନିଶ୍ଚୟ ଜିତିବ। ଏବଂ ଯାହା ଅନୁମାନ କରାଯାଉଛି, କିଛି ଫ୍ୟାନ୍ସ ଥିଲେ, କ୍ରିକେଟ ଫ୍ୟାନ୍ସ ଥିଲେ, ସେମାନେ କହୁଥିଲେ କି 300 ଉପରେ ସ୍କୋର ହେବ ନିଶ୍ଚିତ ଆଗାମୀ ଦିନ। ଆଗାମୀ ଏକଦିବସୀୟ ଯେତେବେଳେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳ ହେଇଥିଲା, ମଧ୍ୟ 300 ଉପରେ ରହିଥିଲା। ବର୍ତ୍ତମାନ ନିଶ୍ଚିତ ଇଏ ମଧ୍ୟ କାଲି ଯଦି 300 ଉପରେ, 300ରୁ 350 ସ୍କୋର ହୁଏ, ନିଶ୍ଚିତ ଭାରତ ଦ୍ୱିତୀୟ ଏକଦିବସୀୟ ଜିତିବ ମଧ୍ୟ ଆଶା ରଖିଛନ୍ତି କି କ୍ରିକେଟ ପ୍ରେମୀ ବା ଖେଳ ପ୍ରେମୀ ଯେଉଁମାନେ ରହିଛନ୍ତି। ଆପଣ, ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଦେଖେଇବେ ପଡ଼ିଆର ଦୃଶ୍ୟ, କିଭଳି ଭାବରେ ପୁରା ଦର୍ଶକ ଦେଖନ୍ତୁ ମନୋରଞ୍ଜନ କରୁଛନ୍ତି ଏବଂ ପୁରା ଖେଳକୁ ଉପଭୋଗ କରୁଛନ୍ତି। ପୁରା ଖଚାଖଚ 6 ଏବଂ 7 ଗ୍ୟାଲେରୀ ଫ୍ରି ରହିଛି, ସେଥିପାଇଁ ସେ ପୁରା ଖଚାଖଚ ରହିଛି। ଅପରପକ୍ଷରେ 3 ଏବଂ 4 ଗ୍ୟାଲେରୀ ମଧ୍ୟ ଦର୍ଶକ ମଧ୍ୟ ଭର୍ତ୍ତି ରହିଛନ୍ତି ଏବଂ କ୍ରାଉଡ଼ କିଭଳି ଭାବରେ ଖେଳକୁ ଏଣ୍ଟରଟେନ୍ କରୁଛନ୍ତି ଏବଂ ଆଉ ଟିକେ ଉତ୍ସାହ ବଢ଼ାଉଛନ୍ତି କି ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ। ଯେହେତୁ ପ୍ରାକ୍ଟିସ୍ ସେସନ୍ ଚାଲିଛି, ଖେଳାଳିମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଇଂଲଣ୍ଡ ସହିତ ରହିଛି ସେ ମ୍ୟାଚ୍, ସେଥିପାଇଁ ପ୍ରାକ୍ଟିସ୍ ସେସନ୍ ଆଜି କୌଣସି କାରଣବଶତଃ ଯେଉଁ ରହିଛନ୍ତି ଇଂଲଣ୍ଡର ପ୍ଲେୟାରମାନେ, ସେମାନେ ପ୍ରାକ୍ଟିସ୍ ସେସନ୍କୁ ଆସିନାହାନ୍ତି, ସେ ହୋଟେଲରେ ବିଶ୍ରାମ କରୁଛନ୍ତି। ଏବଂ ଭାରତର ମଧ୍ୟ ସମସ୍ତ ଖେଳାଳି ଆସିନାହାନ୍ତି। କିଛି ଖେଳାଳି ହୋଟେଲରେ ବିଶ୍ରାମ କରୁଥିବା ସମୟରେ ଆଉ କିଛି ପ୍ରାକ୍ଟିସ୍ ପାଇଁ ଆସିଛନ୍ତି, ଯେଉଁଥିରେ ମୁଖ୍ୟ କୋଚ୍ ରହିଛନ୍ତି ଯେ ଗୌତମ ଗମ୍ଭୀର, ସେ ଆସିଛନ୍ତି। ବୋଲିଂ କୋଚ୍ ଯିଏ ରହିଛନ୍ତି ସାଉଥ ଆଫ୍ରିକା ମର୍ନି ମର୍କେଲ, ସେ ମଧ୍ୟ ଆସିଛନ୍ତି। ଫିଟନେସ୍ କୋଚ୍ ଆସିଛନ୍ତି ଏବଂ କ୍ରିକେଟ ଜାଡୁ ଆସିଛନ୍ତି, ଜାଡେଜା ଆସିଛନ୍ତି ମଧ୍ୟ, କେଏଲ୍ ରାହୁଲ ଆସିଛନ୍ତି, ଯଶସ୍ୱୀ ଜୟସ୍ୱାଲ ଆସିଛନ୍ତି, ଆଉ ଅନ୍ୟାନ୍ୟ ପ୍ଲେୟାର୍ସ ଆସିଛନ୍ତି, ସେମାନେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଏବଂ ଏପଟେ ଦେଖନ୍ତୁ, ଭାରତର ଝଣ୍ଡା ମଧ୍ୟ କିଛି ଫ୍ୟାନ୍ସ ରହିଛନ୍ତି ଯିଏ ଭାରତର ଝଣ୍ଡା ହଲେଇ ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ ସ୍ଲୋଗାନ ଦେଉଛନ୍ତି। ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, କାରଣ ଦୀର୍ଘ ବର୍ଷ ପରେ ପୁଣି ବାରବାଟୀ ପାଇଛି ଆଉ ଏକ ଆନ୍ତର୍ଜାତିକ ହେବାର ଯେଉଁ ସୁଯୋଗ ବାରବାଟୀକି ଆସିଛି, ତେଣୁ ସେଥିପାଇଁ ବର୍ତ୍ତମାନ ବାରବାଟୀ ବର୍ତ୍ତମାନ ପୁରା ଲୋକାନ୍ମୟ ଅଛି ବା କହିପାରିବା କ୍ରିକେଟ ପ୍ରେମୀମାନଙ୍କ କ୍ରିକେଟ ପ୍ରେମୀମୟ ଅଛି। ପୁରା ବାରବାଟୀ ଖଚାଖଚ। ଖେଳର ଏକ ଦିନ ପୂର୍ବରୁ ଯଦି ଏତେ ଭିଡ଼ ରହିଛି ବା ପୁରା ଗ୍ୟାଲେରୀ ସବୁ ସମ୍ପୂର୍ଣ୍ଣ ଭରିଛି। ତାହେଲେ ଆଶା କରିବା ଆସନ୍ତାକାଲି କିଭଳି ଭାବରେ ପୁରା ବାରବାଟୀ ଷ୍ଟାଡ଼ିୟମ୍ ଗ୍ୟାଲେରୀ କିଭଳି ରହିବ ଏବଂ Super Sunday super high voltage match ଯେହେତୁ ରହିବ, ଦର୍ଶକ ଭାବରେ ଦର୍ଶକମାନଙ୍କ ମନରେ ଯେଉଁ ରହିଛି ଉତ୍କଣ୍ଠା, କେତେ ଉତ୍କଣ୍ଠାର ସହ ସେମାନେ ଅଛନ୍ତି ଆସନ୍ତାକାଲି ଖେଳିବା ପାଇଁ, ସେଥିପାଇଁ କି ଆପଣ ଦେଖୁଥିବେ ନିଶ୍ଚିତ ଆସନ୍ତାକାଲି ରହିଛି ସଣ୍ଡେ ଯେଉଁ ସୁପର ସଣ୍ଡେ ରହିଛି, ସୁପର ସଣ୍ଡେରେ ଏ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ଆଜିଠାରୁ କହିବାକୁ ଗଲେ ଏକ ପ୍ରକାର ଘରେ ଶୋଇବେ ନାହିଁ ଏବଂ କେମିତି ରାତି ପାହିବ ଏବଂ ଆସନ୍ତାକାଲି ଏଇ ମ୍ୟାଚ୍ ହେବ, ଯାହା ଦର୍ଶକ ବର୍ତ୍ତମାନ ସୁଦ୍ଧା ଖେଳ ଉପଭୋଗ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏଇ ଖେଳକୁ ଉପଭୋଗ କରିବେ। ଏବଂ କାଲି ମଧ୍ୟ ଆମେ ଏଇଠାରୁ ଏଇ ଯେଉଁ ରହିଛି ବାରବାଟୀର ପ୍ରେସ୍ ବକ୍ସ ରହିଛି, ଏ ପ୍ରେସ୍ ବକ୍ସ ନିକଟରୁ ଆପଣମାନଙ୍କୁ ଏଇ ଖେଳର ସିଧାସଳଖ ଦୃଶ୍ୟ ମଧ୍ୟ କାଲି ଆମେ ଦେଖେଇବୁ। ଆଜି ଦର୍ଶକମାନେ ପାଖାପାଖି 2ଟାରୁ ଆସିକି ଅପେକ୍ଷା କରିଥିଲେ ଗ୍ୟାଲେରୀରେ, ଦୀର୍ଘ ସମୟ ଅପେକ୍ଷା, ବର୍ତ୍ତମାନ ଯାହା ଅପେକ୍ଷାର ଅନ୍ତ ଘଟିଛି ଏବଂ କ୍ରିକେଟ ସେସନ୍ସ ଯେଉଁ ଭାରତ ଟିମ୍ ତାର କ୍ରିକେଟ ସେସନ୍ସଟା ଆରମ୍ଭ କରିଛି ଏବଂ ବ୍ୟାଟିଂ ଜାରି, ବ୍ୟାଟିଂ ପ୍ରାକ୍ଟିସ୍ କରୁଛନ୍ତି ବର୍ତ୍ତମାନ କେ.ଏଲ୍. ରାହୁଲ ଏବଂ ଅନ୍ୟ ପାଖରେ ଜୟସୱାଲ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି, ବିରାଟ କୋହଲି ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି, ଜାଡୁ ମଧ୍ୟ ବୋଲିଂ କରୁଛନ୍ତି ଏବଂ ଆପଣଙ୍କର ଯିଏ ରହିଛନ୍ତି ଫାଷ୍ଟ ବୋଲର ଆମର ସିଂ, ସେ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛି। ଏଇଭଳି ଭାବରେ କ୍ରିକେଟ ଆଶା କରାଯାଉଛି କି ସେ ପ୍ରାକ୍ଟିସ୍ ଯେଉଁ କରି ଆସନ୍ତାକାଲି ଇଂଲଣ୍ଡ ସାଥିରେ ଯେଉଁ ମହାମୁକାବିଲା ରହିଛି, ମହାମୁକାବିଲା କିଭଳି ଭଲ ପ୍ରଦର୍ଶନ ରହିବ ଏବଂ ମ୍ୟାଚ୍ କିଭଳି ଭାରତ ଜିତିବ, ସେଥିପାଇଁ କି ତାଙ୍କର ପ୍ରୟାସ ଜାରି ରହିଛି। ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ଦର୍ଶକ ଆଉ ଟିକେ ଆପଣ ଦୃଶ୍ୟ ଦେଖିବେ, ଯେଉଁ ମୁଖ୍ୟ କୋଚ୍ ରହିଛନ୍ତି ଗୌତମ ଗମ୍ଭୀର, ସେ କିଛି ଟିପ୍ସ ଦେଉଛନ୍ତି ଏବଂ ଖେଳାଳିମାନେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ପ୍ରାକ୍ଟିସ୍କୁ ମଧ୍ୟ ସେ ଦେଖୁଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ରହିଛନ୍ତି ମର୍ନି ମର୍କେଲ, ବର୍ତ୍ତମାନ ଭାରତର ଯିଏ ବୋଲିଂ କୋଚ୍ ରହିଛନ୍ତି, ସିଏ ମଧ୍ୟ ତାଙ୍କ ବୋଲିଂକୁ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ବୋଲରମାନେ ପ୍ରାକ୍ଟିସ୍ କରୁଛନ୍ତି। ସିଧାସଳଖ ବର୍ତ୍ତମାନ ଏସବୁ ଦୃଶ୍ୟ ଆପଣମାନେ ସିଧାସଳଖ ଆମର ଫୋକସ ପ୍ଲସ ମାଧ୍ୟମରେ ଦେଖୁଛନ୍ତି। କିଭଳି ଭାବରେ ଆଜି ପ୍ରାକ୍ଟିସ୍ ସେସନ୍ସରେ ଯଦି ଏତିକି ଦର୍ଶକ, ନିଶ୍ଚିତ ଭାବେ ଆଶା କରିବେ ଆଗାମୀ ଦିନ କିଭଳି ଭାବରେ ଆସନ୍ତାକାଲି ରବିବାର ରହିଛି ଏବଂ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଏବଂ ଯାହା କହିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଦର୍ଶକ, ତାଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। ବାରବାଟୀରୁ ରୁଦ୍ରାଶିଷ ନାଥ, ଫୋକସ ପ୍ଲସ।